Students, welcome back to my channel Math Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 5 ନମ୍ବର। 5 ନମ୍ବରରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ମୂଳ ବା ବୀଜ ନିରୂପଣ କରିବା। ଦେଖ ପିଲେ, ଆମେ ଦ୍ୱିଘାତ ସମୀକରଣ ସୂତ୍ର ଆମେ ଜାଣିଥିଲେ କ'ଣ ନା x is equal to minus b plus minus b square minus 4ac root over divide by କେତେ ନା 2a। ତାହେଲେ x ର ଫର୍ମୁଲା କ'ଣ? Minus b plus minus square root of b square minus 4ac divide by 2a। ଆଚ୍ଛା ଦେଖ, 4x square minus 11x plus 6 is equal to 0 ଅଛି। ଏଠାରେ a କେତେ ଅଛି? A ଅଛି 4, b ଅଛି କେତେ? ମାଇନସ୍ 11, c ଅଛି କେତେ ନା ପ୍ଲସ୍ 6। ଆଚ୍ଛା, ସୂତ୍ର ଆମେ ପ୍ରୟୋଗ କରିବା ଏଇ ସୂତ୍ର। ତାହେଲେ x ର ସୂତ୍ର କ'ଣ ପକେଇଦେବା? Minus b plus minus b square minus 4ac ର whole root over divide by 2a। ଆଚ୍ଛା ଦେଖ, ମାଇନସ୍ କୁ ମାଇନସ୍ ଲେଖିବା, b ସ୍ଥାନରେ ଲେଖିବା minus 11 plus minus b square। ଆଚ୍ଛା, b ସ୍ଥାନରେ ଲେଖିବା ମାଇନସ୍ 11 ର whole square minus 4 into a ସ୍ଥାନରେ ଲେଖିବା 4 ଇଣ୍ଟୁ c ସ୍ଥାନରେ ଲେଖିବା 6, ରୁଟ୍ ଓଭର ଦେଇଦେବା, ଡିଭାଇଡ୍ ବାଇ 2 ଇଣ୍ଟୁ ଏ ସ୍ଥାନରେ ଲେଖିବା 4, 2 ଇଣ୍ଟୁ 4। ଆଚ୍ଛା ଦେଖ, ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 11। ଆଚ୍ଛା, ପ୍ଲସ୍ ମାଇନସ୍ ଏ ମାଇନସ୍ 11 ସ୍କୋୟାର ଯେ କେତେ? 121। ଆଚ୍ଛା, ସ୍କୋୟାର ରୁଟ୍ ଥିଲା ରହିଲା, ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 6 କେତେ ହେଇଯିବ? କେତେ ହେଇଯିବ? ଆଚ୍ଛା, 424, 24 ଚଉ କେତେ? 96, 96, ମାଇନସ୍ 96 ହେଇଗଲା। ଡିଭାଇଡ୍ ବାଇ କେତେ? 2 ଇଣ୍ଟୁ 4 ଯେ କେତେ? 8। ଆଚ୍ଛା, is equal to 11କୁ 11 ରଖିବା, ପ୍ଲସ୍ ମାଇନସ୍ ଦେବା, 121 ମାଇନସ୍ 96 ଯିବ, କେତେ ଆଉ ରହିବ? କେତେ ରହିବ? 25। ଆଚ୍ଛା, 25 ରହିବ। ଆଚ୍ଛା ଦେଖ, 25 ର ରୁଟ୍ ଓଭର ଡିଭାଇଡ୍ ବାଇ କେତେ ନା 8। ଆଚ୍ଛା ଦେଖ, ମୁଁ ଏଠାରେ କରୁଛି x is equal to କେତେ ହେଇଯିବ ନା ଗୋଟିଏ ହେଇଯିବ x is equal to 11 plus minus 25 root over 5 divide by କେତେ? 8। ଆଚ୍ଛା, x is equal to ହେଇଯିବ 11 plus 5 divide by 8, ଆଉ ଗୋଟେ ହେଇଯିବ x ହେଇଯିବ ବା x ହେଇଯିବ 11 minus 5 divide by 8। 11 plus 5 ଯେ କେତେ? 16 divide by 8 is equal to 2। ତାହେଲେ x ର ମୂଲ୍ୟ ଗୋଟେ ପାଇଲେ 2। ଆଚ୍ଛା, ସେହିପରି 11 ମାଇନସ୍ 5 ଯେ କେତେ ହେଇଯିବ ନା 6 ଡିଭାଇଡ୍ ବାଇ 8, 2 ରେ କାଟିଲେ 4, 2 ରେ କାଟିଲେ 3, କେତେ ହେଇଗଲା ନା 3 ବାଇ 4। x ମୂଲ୍ୟ କେତେ ପାଇଲା? 3 ବାଇ 4 ଆଉ ଗୋଟେ 2। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଇଛି 2x minus 1 into x minus 2 is equal to 0। ଆଚ୍ଛା, ଆମେ ୟାକୁ ଗୁଣିଦେବା ଆଗେ, ଗୁଣିକିରି କ'ଣ କରିବା ନା ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ଆଚ୍ଛା ଦେଖ, 2x ରେ x ଗୁଣିବା, 2x square ହେଇଗଲା। 2x ଯାଇ ମାଇନସ୍ 2 ସହିତ ଗୁଣା ହେବ, କେତେ ହେଇଯିବ? ମାଇନସ୍ 4x। Minus 1 ଯାଇ x ସହିତ ଗୁଣା ହେବ ମାଇନସ୍ x, ମାଇନସ୍ 1 ଯାଇକିନା ମାଇନସ୍ 2 ସହିତ ଗୁଣା ହେବ ପ୍ଲସ୍ 2 is equal to କେତେ ନା 0। ଆଚ୍ଛା ଦେଖ, this implies 2x square କୁ 2x square ରଖିବା, ମାଇନସ୍ 4x minus x କେତେ ହେଇଯିବ? Minus 5x plus 2 is equal to 0। ତାହେଲେ ଦ୍ୱିଘାତ ସମୀକରଣ ହେଇଗଲା। ଆଚ୍ଛା ଦେଖ, ଏଠାରେ a କେତେ ନା 2, b ଯେ କେତେ ନା ମାଇନସ୍ 5, c ଯେ କେତେ ନା ପ୍ଲସ୍ 2। ଆଚ୍ଛା, ଆମେ ସମୀକରଣ କ'ଣ ଏ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କରିବା। ଆଚ୍ଛା ଦେଖ, ଦ୍ୱିଘାତ ସୂତ୍ର କ'ଣ ନା x is equal to minus b plus or minus square root of b square minus 4ac the whole divide by 2a। ଏହା ତାର ଫର୍ମୁଲା। ଆଚ୍ଛା ଦେଖ, ମାଇନସ୍ କୁ ମାଇନସ୍ ରଖିଦେଲି, b ସ୍ଥାନରେ ଲେଖିବି କେତେ ନା ମାଇନସ୍ 5 ଲେଖିବି, ମାଇନସ୍ 5 ଲେଖିଦେଲି, ପ୍ଲସ୍ ଅର୍ ମାଇନସ୍ ଦେଲି, ସ୍କୋୟାର ରୁଟ୍ ଅଫ୍ ଥିଲା ରଖିଲି, b ସ୍ଥାନରେ ଲେଖିବି ମାଇନସ୍ 5, ସ୍କୋୟାର ଥିଲା ସ୍କୋୟାର ଦେଲି, ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ ଲେଖିବି 2 ଇଣ୍ଟୁ ସି ସ୍ଥାନରେ ଲେଖିବି 2 whole divide by 2 into a। ଏ ସ୍ଥାନରେ କେତେ ଲେଖିବି? ଏ ସ୍ଥାନରେ ଲେଖିବି 2, 2 ଲେଖିଦେଲି। ଆଚ୍ଛା, ଆକୁ ଆମେ ହିସାବ କରିବା। ଦେଖ, ଏଠାରେ କରୁଛି, ଦେଖ, ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍, ପ୍ଲସ୍ 5 ହେଇଗଲା। ଆଚ୍ଛା, ପ୍ଲସ୍ ଅର୍ ମାଇନସ୍ ଥିଲା, ପ୍ଲସ୍ ଅର୍ ମାଇନସ୍ ଦେଲି, ଏକ୍ସ ର ମୂଲ୍ୟ ଆମେ ବାହାର କରୁଛେ। ତାପରେ ଦେଖ, ମାଇନସ୍ 5 ର ସ୍କୋୟାର ଯେ କେତେ ହେଇଯିବ?
Plus 25 minus 4 into 2 ଯେ କେତେ? Minus 8, minus 8 into 2 ଯେ କେତେ? Minus 16, whole divide by 2 into 2 କେତେ ହେବ? 4 ହେଇଯିବ। 4 ଲେଖିଦେବା। Plus 5 plus minus 25 minus 16 କେତେ ହେଇଯିବ? 9। ତାହେଲେ 9 root 2 ହେବ, ଡିଭାଇଡ୍ ବାଇ କେତେ? 4। ଆଚ୍ଛା ଦେଖ, is equal to 5 plus or minus 9 root over ଯେ କେତେ? 3, ଡିଭାଇଡ୍ ବାଇ କେତେ? 4। ଆଚ୍ଛା, ତାହେଲେ x ର ମୂଲ୍ୟ ଆମେ ଗୋଟେ 5 plus 3 divide by 4 ରେ ବାହାର କରିବା, ବା x is equal to କେତେ ହେଇଯିବ ନା 5 minus 3 divide by 4। ଆଚ୍ଛା ଦେଖ, 5 plus 3 ଯେ କେତେ? 8 divide by 4 ଯେ କେତେ ହେଇଯିବ ନା 2। ତାହେଲେ x is equal to କେତେ ବାହାରିଲା ନା 2 ବାହାରିଲା। 5 minus 3 ଯେ କେତେ? 2। 2 divide by 4 ଯେ କେତେ? 1 by 2। ଆଚ୍ଛା, ତାହେଲେ ସମୀକରଣର ମୂଳଦ୍ୱୟ କେତେ ବାହାରିଲା ନା ଗୋଟେ 2 ଆଉ ଗୋଟେ 1 by 2। Third bit question ଆମେ କରିବା। କ୍ୱେଶ୍ଚିନ୍ ଦେଇଛି x square minus 1 plus root 2 of x plus root 2 is equal to 0। ଆଚ୍ଛା ଦେଖ, ଏଠାରେ a କେତେ ନା 1, x square ସହଗକୁ ଆମେ 1 ବୋଲି କହିଥାଉ। B କେତେ ନା minus 1 plus root 2। ଆଚ୍ଛା, c କେତେ ନା root 2। ଆଚ୍ଛା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ମୂଳ ବା ବୀଜ ନିରୂପଣ କରିବା। ତାହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। X is equal to କେତେ ନା minus b plus minus b square minus 4ac ର root 2 over divide by 2a। ଦ୍ୱିଘାତ ସୂତ୍ରର ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ। ଆଚ୍ଛା ଦେଖ, ମାଇନସ୍ କୁ ମାଇନସ୍ ଲେଖିଲି, ବି ସ୍ଥାନରେ କେତେ ଲେଖିବି ନା minus of 1 plus root 2 ଲେଖିଦେଲି, ପ୍ଲସ୍ ମାଇନସ୍ ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦେଇଦେଲି। ବି ସ୍ଥାନରେ କେତେ ଲେଖିବି ନା minus 1 plus root 2, square ଅଛି, ସ୍କୋୟାର ଦେଲି। ତାପରେ ମାଇନସ୍ ଥିଲା, ମାଇନସ୍ ଦେଲି, 4 କୁ 4 ଲେଖିଲି, ଏ ସ୍ଥାନରେ ଲେଖିବି 1 ଆଉ ସି ସ୍ଥାନରେ ଲେଖିବି root 2, whole divide by 2 into a ସ୍ଥାନରେ ଲେଖିବି 1। ଆଚ୍ଛା ଦେଖ, ମାଇନସ୍ ଅଫ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ 1 ପ୍ଲସ୍ ରୁଟ୍ 2 ରହିଲା, ପ୍ଲସ୍ ଅର୍ ମାଇନସ୍ ଲେଖିଲି। ଆଚ୍ଛା, ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦେଲି, ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ରଖିଦେବା, minus 4 into 1 into root 2 ଏହା ରଖିଲେ, ହୋଲ୍ ଡିଭାଇଡ୍ ବାଇ କେତେ ରଖିବା ନା 2 ଇଣ୍ଟୁ 1 ଯେ କେତେ? 2। ଆଚ୍ଛା ଦେଖ, is equal to 1 plus root 2 ଥିଲା, 1 ପ୍ଲସ୍ ରୁଟ୍ 2 ରଖିଲି, ପ୍ଲସ୍ ଅର୍ ମାଇନସ୍ ଥିଲା, ପ୍ଲସ୍ ଅର୍ ମାଇନସ୍ ରଖିଲି। ଦେଖିଲ, 1 ପ୍ଲସ୍ ରୁଟ୍ 2 ର whole square minus 4 into 1 into root 2, ଇଏ କୋଉ ଫର୍ମୁଲା ଅଛି ନା ଦେଖ, a plus b ର whole square minus 4 into a into b ଅଛି ଫର୍ମୁଲାରେ। ଆଚ୍ଛା, ତାହେଲେ ସୂତ୍ର କ'ଣ? A plus b ର ହୋଲ୍ ସ୍କୋୟାର ମାଇନସ୍ 4ab ର ସୂତ୍ର କ'ଣ ନା a minus b ର ହୋଲ୍ ସ୍କୋୟାର ସୂତ୍ର। ଆଚ୍ଛା, ତାହେଲେ a minus b ମାନେ 1 ମାଇନସ୍ ରୁଟ୍ 2, a ଏଠାରେ 1 ଆଉ b ହେଉଛି root 2, minus a root 2, square ଥିଲା, ସ୍କୋୟାର ରହିଲା, ହୋଲ୍ ଡିଭାଇଡ୍ ବାଇ କେତେ ନା 2 ରଖିଦେଲି। ତାହେଲେ ଏଠି କୋଉ ସୂତ୍ର ପଇଲା? ସୂତ୍ର ପଇଲା a plus b ର whole square minus 4ab is equal to କ'ଣ? A minus b ର ହୋଲ୍ ସ୍କୋୟାର। ଏଇ ଫର୍ମୁଲା ପଇଲା। ଆଚ୍ଛା ଦେଖ, ତାପରେ ନେକ୍ସଟ 8 କରୁଛେ। X is equal to 1 plus root 2 କୁ 1 plus root 2 ରଖିଲି, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଥିଲା, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେଲି, ସ୍କୋୟାର ସ୍କୋୟାର ରୁଟ୍ ଆଉ ସ୍କୋୟାର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଆଉ କ'ଣ ରହିବ? 1 minus root 2 whole divide by କେତେ ନା 2 ଥିଲା, ରଖିଲି। ତାହେଲେ ଏଥିରୁ ଆମେ ଗୋଟେ ପ୍ଲସ୍ରେ ପ୍ଲସ୍କୁ ନେଇକିନା ଆନ୍ସର୍ ବାହାର କରିବା ଆଉ ଗୋଟେ ମାଇନସ୍କୁ ନେଇକି ଏକ୍ସର ଆନ୍ସର୍ ବାହାର କରିବା। ତାହେଲେ ଦେଖ, x is equal କ'ଣ ହେଇଯିବ? 1 plus root 2 plus 1 minus root 2 divide by 2। ଆଉ ଗୋଟେ କ'ଣ ବାହାର କରିବା ବା x is equal to 1 plus root 2 minus 1 minus root 2 whole divide by କେତେ? 2 ନେଇ ବାହାର କରିବା। ଆଚ୍ଛା ଦେଖ, କାହିଁକି ନା ପ୍ଲସ୍ ଅର୍ ମାଇନସ୍ ଥିଲା। ଆଚ୍ଛା ଦେଖ, plus root 2 minus root 2 କଟିଗଲା, ତାହେଲେ 1 ପ୍ଲସ୍ 1 ଯେ କେତେ? 2 ବାଇ 2 ଯେ କେତେ? ଗୋଟେ ହେଉଛି 1। ତାହେଲେ ଏକ୍ସର ମୂଲ୍ୟ ଗୋଟେ 1 ପାଇଲେ, ତାହେଲେ ଗୋଟିଏ ମୂଳ ପାଇଲେ 1। ଆଚ୍ଛା, ସେହିପରି ଆକୁ ଦେଖିବା। 1 ପ୍ଲସ୍ ରୁଟ୍ 2କୁ ରହିଲା, ବନ୍ଧନୀ ଯଦି ଆମେ ଖୋଲିଦେବା, ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍।
ଆଚ୍ଛା ଦେଖ, ପ୍ଲସ୍ ୱାନ୍ ଥିଲା, ମାଇନସ୍ ୱାନ୍ ହେଇଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus root two divide by କେତେ? ଟୁ। ଆଚ୍ଛା ଦେଖ, plus one minus one cancel ହେଇଯିବ, ଆଉ କ'ଣ ରହିବ ନା plus root two plus root two କେତେ ହେଇଯିବ? Two root two divide by କେତେ? ଟୁ। ଟୁ ଟୁ କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିବ? Root two. ତାହେଲେ ଗୋଟିଏ ମୂଳ ଆମେ ପାଇଲେ ୱାନ୍, ଆଉ ଗୋଟିଏ ମୂଳ ପାଇଲେ ରୁଟ୍ ଟୁ। ତାହେଲେ ସମୀକରଣର, ଅତଏବ ସମୀକରଣର ମୂଳଦ୍ୱୟ କେତେ ନା ଗୋଟିଏ ୱାନ୍ ଆଉ ଗୋଟେ root two. Third bit question ଆମେ କରିବା। କ୍ୱେଶ୍ଚିନ୍ ଦେଇଛି x square minus one plus root two of x plus root two is equal to zero। ଆଚ୍ଛା ଦେଖ, ଏଠାରେ ଏ କେତେ ନା ୱାନ୍, ଏକ୍ସ ସ୍କୋୟାର ସହଗକୁ ଆମେ ୱାନ୍ ବୋଲି କହିଥାଉ। ବି କେତେ ନା minus one plus root two। ଆଚ୍ଛା, ସି କେତେ ନା ରୁଟ୍ ଟୁ। ଆଚ୍ଛା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ମୂଳ ବା ବୀଜ ନିରୂପଣ କରିବା। ତାହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। X is equal to କେତେ ନା minus b plus minus b square minus four a c ର root two over divide by two a। ଦ୍ୱିଘାତ ସୂତ୍ରର ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ। ଆଚ୍ଛା ଦେଖ, ମାଇନସ୍ କୁ ମାଇନସ୍ ଲେଖିଲି, ବି ସ୍ଥାନରେ କେତେ ଲେଖିବି ନା minus of one plus root two ଲେଖିଦେଲି, ପ୍ଲସ୍ ମାଇନସ୍ ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦେଇଦେଲି। ବି ସ୍ଥାନରେ କେତେ ଲେଖିବି ନା minus one plus root two, square ଅଛି, ସ୍କୋୟାର ଦେଲି, ତାପରେ ମାଇନସ୍ ଥିଲା, ମାଇନସ୍ ଦେଲି, ଫୋର୍କୁ ଫୋର୍ ଲେଖିଲି, ଏ ସ୍ଥାନରେ ଲେଖିବି ୱାନ୍ ଆଉ ସି ସ୍ଥାନରେ ଲେଖିବି root two, whole divide by two into a ସ୍ଥାନରେ ଲେଖିବି ୱାନ୍। ଆଚ୍ଛା ଦେଖ, ମାଇନସ୍ ଅଫ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ପ୍ଲସ୍ ଅର୍ ମାଇନସ୍ ଲେଖିଲି। ଆଚ୍ଛା, ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦେଲି, ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ୱାନ୍ ପ୍ଲସ୍ ରୁଟ୍ ଟୁ ର ହୋଲ୍ ସ୍କୋୟାର ରଖିଦେବା, minus four into one into root two ଏହା ରଖିଲେ, ହୋଲ୍ ଡିଭାଇଡ୍ ବାଇ କେତେ ରଖିବା ନା ଟୁ ଇଣ୍ଟୁ ୱାନ୍ ଯେ କେତେ? ଟୁ। ଆଚ୍ଛା ଦେଖ, is equal to one plus root two ଥିଲା, ୱାନ୍ ପ୍ଲସ୍ ରୁଟ୍ ଟୁ ରଖିଲି, ପ୍ଲସ୍ ଅର୍ ମାଇନସ୍ ଥିଲା, ପ୍ଲସ୍ ଅର୍ ମାଇନସ୍ ରଖିଲି। ଦେଖିଲ, ୱାନ୍ ପ୍ଲସ୍ ରୁଟ୍ ଟୁର whole square minus four into one into root two, ଇଏ କେଉଁ ଫର୍ମୁଲା ଅଛି ନା ଦେଖ, ଏ ପ୍ଲସ୍ ବି ର whole square minus four into a into b ଅଛି ଫର୍ମୁଲାରେ। ଆଚ୍ଛା, ତାହେଲେ ଆ ସୂତ୍ର କ'ଣ? ଏ ପ୍ଲସ୍ ବି ର whole square minus four a b ର ସୂତ୍ର କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଆଚ୍ଛା, ତାହେଲେ ଏ ମାଇନସ୍ ବି ମାନେ one minus root two, a ଏଠାରେ ୱାନ୍ ଆଉ ବି ହେଉଛି root two, minus a root two, square ଥିଲା, ସ୍କୋୟାର ରହିଲା, ହୋଲ୍ ଡିଭାଇଡ୍ ବାଇ କେତେ ନା ଟୁ ରଖିଦେଲି। ତାହେଲେ ଏଠି କେଉଁ ସୂତ୍ର ପଇଲା? ସୂତ୍ର ପଇଲା ଏ ପ୍ଲସ୍ ବି ର whole square minus four a b is equal to କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ଫର୍ମୁଲା ପଇଲା। ଆଚ୍ଛା ଦେଖ, ତାପରେ ନେକ୍ସଟ ଏଇଟ୍ କରୁଛେ। X is equal to one plus root two କୁ ୱାନ୍ ପ୍ଲସ୍ ରୁଟ୍ ଟୁ ରଖିଲି, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଥିଲା, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେଲି, ସ୍କୋୟାର ସ୍କୋୟାର ରୁଟ୍ ଆଉ ସ୍କୋୟାର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିବ? One minus root two whole divide by କେତେ ନା ଟୁ ଥିଲା, ରଖିଲି। ତାହେଲେ ଏଥିରୁ ଆମେ ଗୋଟେ ପ୍ଲସ୍ରେ ପ୍ଲସ୍କୁ ନେଇକିନା ଆନ୍ସର୍ ବାହାର କରିବା, ଆଉ ଗୋଟେ ମାଇନସ୍କୁ ନେଇକି ଏକ୍ସର ଆନ୍ସର୍ ବାହାର କରିବା। ତାହେଲେ ଦେଖ, ଏକ୍ସ is equal କ'ଣ ହେଇଯିବ? One plus root two plus one minus root two divide by two। ଆଉ ଗୋଟେ କ'ଣ ବାହାର କରିବା ବା x is equal to one plus root two minus one minus root two whole divide by କେତେ? ଟୁ ନେଇ ବାହାର କରିବା। ଆଚ୍ଛା ଦେଖ, କାହିଁକି ନା ପ୍ଲସ୍ ଅର୍ ମାଇନସ୍ ଥିଲା। ଆଚ୍ଛା ଦେଖ, plus root two minus root two କଟିଗଲା, ତାହେଲେ ୱାନ୍ ପ୍ଲସ୍ ୱାନ୍ ଯେ କେତେ? ଟୁ ବାଇ ଟୁ ଯେ କେତେ? ଗୋଟେ ହେଉଛି ୱାନ୍। ତାହେଲେ ଏକ୍ସର ମୂଲ୍ୟ ଗୋଟେ ୱାନ୍ ପାଇଲେ, ତାହେଲେ ଗୋଟିଏ ମୂଳ ପାଇଲେ ୱାନ୍। ଆଚ୍ଛା, ସେହିପରି ଆକୁ ଦେଖିବା। ୱାନ୍ ପ୍ଲସ୍ ରୁଟ୍ ଟୁକୁ ରହିଲା, ବନ୍ଧନୀ ଯଦି ଆମେ ଖୋଲିଦେବା, ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍। ଆଚ୍ଛା ଦେଖ, ପ୍ଲସ୍ ୱାନ୍ ଥିଲା, ମାଇନସ୍ ୱାନ୍ ହେଇଗଲା, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus root two divide by କେତେ? ଟୁ। ଆଚ୍ଛା ଦେଖ, plus one minus one cancel ହେଇଯିବ, ଆଉ କ'ଣ ରହିବ ନା plus root two plus root two କେତେ ହେଇଯିବ? Two root two divide by କେତେ? ଟୁ। ଟୁ ଟୁ କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିବ? Root two. ତାହେଲେ ଗୋଟିଏ ମୂଳ ଆମେ ପାଇଲେ ୱାନ୍, ଆଉ ଗୋଟିଏ ମୂଳ ପାଇଲେ ରୁଟ୍ ଟୁ। ତାହେଲେ ସମୀକରଣର, ଅତଏବ ସମୀକରଣର ମୂଳଦ୍ୱୟ କେତେ ନା ଗୋଟିଏ ୱାନ୍ ଆଉ ଗୋଟେ ରୁଟ୍ ଟୁ।
5 ନମ୍ବର ଆଇଭି କ୍ୱେଶ୍ଚିନ୍ ପିଲା ଟିକେ ଦେଖ। A into x square plus 1 minus x into a square plus 1 is equal to 0। ଆଚ୍ଛା, ଆମେ ଆକୁ ଆଗେ ଟିକେ ସଜେଇକି ଲେଖିଦେବା। ଆଗେ ଏ ରେ ଏକ୍ସ ସ୍କୋୟାର ଗୁଣି ଦିଅ, x square plus a into 1 ଯେ କେତେ? A minus x into a square plus 1 is equal to 0 କରିଦେଲେ। ତାପରେ ସଜେଇଦେବା, ପାଖକୁ ନେଇ ଆସିବା, ସଜେଇକି ଲେଖିଦେବା, x square plus b x plus c ଫର୍ମରେ ଲେଖିଦେବା। ଆଚ୍ଛା ଦେଖ, x square plus b x, b x ମାନେ ଏଇଟା ଆଗେ ଲେଖା ହବ। ଆଚ୍ଛା, କେତେ ଅଛି? Minus x into a square plus 1 ଅଛି। ତାପରେ ପ୍ଲସ୍ ଏ ଲେଖିବା, is equal to 0 ଲେଖିବା। ଆଚ୍ଛା, ସଜେଇକି ଆମେ ଲେଖିଦେଲେ। ଆଚ୍ଛା, ଏଠାରେ ଏ ଯେ କେତେ ନା ଏ ଅଛି ଏକ୍ସ ସ୍କୋୟାର ସବ, ବି ଯେ କେତେ ଅଛି ନା minus of a square plus 1 ଅଛି। ଆଚ୍ଛା, ସି ଯେ କେତେ ଅଛି ନା ଏ ଅଛି। ତାହେଲେ ଆମେ ଏବେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତାହେଲେ ସୂତ୍ର କ'ଣ ନା x is equal to minus b plus or minus square root of b square minus 4ac whole divide by 2a। ଆଚ୍ଛା ଦେଖ, ଫର୍ମୁଲା ପକେଇବା। ମାଇନସ୍ ବି ସ୍ଥାନରେ କେତେ ପକେଇଦେବା ନା ମାଇନସ୍ ଅଫ୍ କେତେ ପକେଇଦେବା ନା ଦେଖ, a square plus 1 ପକେଇଦେଲେ। ଆଚ୍ଛା, ତାପରେ ଦେଖ, ପ୍ଲସ୍ ଅର୍ ମାଇନସ୍ ବି ସ୍ଥାନରେ କେତେ ପକେଇବା ନା minus a square plus 1 ର ହୋଲ୍ ସ୍କୋୟାର ପକେଇଦେଲେ। ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ ପକେଇବା ଏ ଇଣ୍ଟୁ ସି ସ୍ଥାନରେ ପକେଇବା ଏ, ସ୍କୋୟାର ରୁଟ୍ ଥିଲା, ସ୍କୋୟାର ରୁଟ୍ ଦେଇଦେଲେ, whole divide by 2 into a, 2 a ସ୍ଥାନରେ ସେଇ ଏ ଅଛି, ତାହେଲେ 2a ରହିଲା। ଆଚ୍ଛା, ଦେନ୍ ଆମେ ଆଉ କ'ଣ କରିବା ନା ଦେଖ, ମାଇନସ୍ ଅଫ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ଏଥିରେ କେତେ ରହିଲା ନା ଏ ସ୍କୋୟାର ପ୍ଲସ୍ 1 ରହିଲା। ଆଚ୍ଛା, ପ୍ଲସ୍ ଅର୍ ମାଇନସ୍, ଦେଖ, ମାଇନସ୍ ସ୍କୋୟାର ଯେ କେତେ? ସ୍କୋୟାର ଥିଲା, ଆମେ ଆଗେ ଦେଇଦେବା। ମାଇନସ୍ର ସ୍କୋୟାର ଯେ କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ଆଉ କ'ଣ ରହିଗଲା ନା ଏ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ହେଲା, minus 4 into a in 4 into a into a ଯେ କେତେ? ଏ ସ୍କୋୟାର। ଆଚ୍ଛା, ମାଇନସ୍ 4 ଇଣ୍ଟୁ ଏ ସ୍କୋୟାର ହେଇଗଲା, ହୋଲ୍ ଡିଭାଇଡ୍ ବାଇ କେତେ ନା 2a। ଆଚ୍ଛା ଦେଖ, ଏ ସାଇଡ଼୍ରେ ମୁଁ କରୁଛି, S x is equal to a square plus 1 ଥିଲା, ରଖିଦେଲି, ପ୍ଲସ୍ ଅର୍ ମାଇନସ୍ ଦେଲି, ଏ ସ୍କୋୟାର ପ୍ଲସ୍, ଦେଖ, a square plus 1 whole square minus 4 into a square, ଏଥିରେ କିଛି ନାହିଁ ମାନେ କେତେ ଅଛି? 1 ଅଛି, ଏମିତି ଲେଖିଦେଇପାରିବା। ତାହେଲେ ଏ କେଉଁ ଫର୍ମରେ ଅଛି ଦେଖିଲ, ଏ ପ୍ଲସ୍ ବିର whole square minus 4ab, ଏର ସୂତ୍ର କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ଆଚ୍ଛା, ତାହେଲେ ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ଏ ଏଠାରେ କେତେ ଅଛି? ଏ ସ୍କୋୟାର। ବି ଏଠାରେ କେତେ ଅଛି? 1। ଦେଖ, ମାଇନସ୍ 4 ଇଣ୍ଟୁ ଏ, ଦେଖ, ଏ ସ୍କୋୟାର ଅଛି, ବି ଅଛି, 1 ଅଛି। ତାହେଲେ କେଉଁ ଫର୍ମୁଲାକୁ ପଳେଇ ଆସିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା। ଆଚ୍ଛା, ଏ ଏଠାରେ କେତେ? ଏ ସ୍କୋୟାର। ଆଚ୍ଛା, ମାଇନସ୍ ବି ଏଠାରେ କେତେ ନା 1 ର ହୋଲ୍ ସ୍କୋୟାରକୁ ସୂତ୍ର ପଳେଇ ଆସିଲା। ରୁଟ୍ ଓଭର ଥିଲା ଉପରେ ରୁଟ୍ ଓଭର ଦିଆଗଲା, ହୋଲ୍ ଡିଭାଇଡ୍ ବାଇ କେତେ ନା 2a। ଆଚ୍ଛା ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରଖିଲି, ପ୍ଲସ୍ 1 କୁ ପ୍ଲସ୍ 1 ରଖିଲି, ପ୍ଲସ୍ ଅର୍ ମାଇନସ୍ ଦେଲି, ସ୍କୋୟାର ଆଉ ରୁଟ୍ ଓଭର, ସ୍କୋୟାର ଆଉ ରୁଟ୍ ଓଭର କଟିଗଲେ କ'ଣ ରହିବ ନା ଏ ସ୍କୋୟାର ମାଇନସ୍ 1 ରହିବ। ଆଚ୍ଛା, a square minus 1 whole divide by କେତେ ନା 2a। ଆଚ୍ଛା, ତାହେଲେ ଏକ୍ସ ର ମୂଲ୍ୟ ଆମେ ଗୋଟେ a square plus 1 minus ନେଇକିନା ଆମେ ଏ ସ୍କୋୟାର, ସରି, ଆଗେ ପ୍ଲସ୍ ନେଇ କରୁଛି, ପ୍ଲସ୍ ନେଇକିନା କହିଲି a square minus 1 divide by କେତେ ନା 2a। ସେହିପରି ଏକ୍ସ ର ମୂଲ୍ୟ ଆଉ ଗୋଟେ ବାହାର କରିବ ନା a square plus 1 minus ନେଇକିନା a square minus 1 whole divide by 2a। ଆଚ୍ଛା ଦେଖ, ଏ ସ୍କୋୟାର ପ୍ଲସ୍ 1 କୁ ରହିଲା, ଆଚ୍ଛା, plus a square minus 1 divide by କେତେ ନା 2a। Plus 1 minus 1 କଟି ହେଇଯିବ, ଏ ସ୍କୋୟାର ଏ ସ୍କୋୟାର ଯେ କେତେ? 2 ଏ ସ୍କୋୟାର ଡିଭାଇଡ୍ ବାଇ କେତେ ନା 2a। ଆଚ୍ଛା, 2 2 କଟିଗଲେ, 2 2 କଟିଗଲା, ଏ ରେ ଏ ସ୍କୋୟାର କାଟିଲେ କେତେ ହବ ନା ଏ। ତାହେଲେ ଏକ୍ସ is equal to ଗୋଟେ ଆମେ କ'ଣ ପାଇଲେ ନା ଗୋଟିଏ ମୂଳ ପାଇଲେ, ଏ ପାଇଲେ। ଦେଖିବା ଆଉ ଗୋଟେ ମୂଳ କେତେ ପାଉଛେ ନା ଦେଖ, ଏ ସ୍କୋୟାର ପ୍ଲସ୍ 1 ରହିଲା, ଚିହ୍ନ ଯଦି ଆମେ କ'ଣ କରିବା, ବନ୍ଧନ ଯଦି ଉଠିବ ତାହେଲେ ଚିହ୍ନ ସବୁ ବଦଳିଯିବ। ଆଚ୍ଛା ଦେଖ, ପ୍ଲସ୍ ଏ ସ୍କୋୟାର ଥିଲା, ମାଇନସ୍ ଏ ସ୍କୋୟାର ଥିଲା, ମାଇନସ୍ ଏ ସ୍କୋୟାର ହେଇଗଲା, ମାଇନସ୍ 1 ଥିଲା, ପ୍ଲସ୍ 1 ହେଇଗଲା, ଡିଭାଇଡ୍ ବାଇ 2a। ଆଚ୍ଛା ଦେଖ, plus a square minus a square କଟିଗଲା, ଆଉ 1 ପ୍ଲସ୍ 1 ଯେ କେତେ? 2a, 2। 1 ପ୍ଲସ୍ 1 ଯେ କେତେ? 2।
Divide by 2 a। 2 2 cancel ହେଇଗଲା, ଆଉ କ'ଣ ରହିଗଲା ନା 1 ବାଇ ଏ। ତାହେଲେ ଗୋଟିଏ ମୂଳ ପାଇଲେ କ'ଣ ନା ଏ, ଆଉ ଗୋଟିଏ ମୂଳ ପାଇଲେ 1 ବାଇ ଏ। ତାହେଲେ ସମୀକରଣ ମୂଳ ଦ୍ୱୟ କ'ଣ? ଏ ଆଉ 1 ବାଇ ଏ। ମୁଁ 5 ନମ୍ବର ଏକ୍ସ ବିଟ୍ କରୁଛି, ଆଉ ଯେତେକ ସବୁ ଛାଡ଼ିଦେଲି, ତୁମେମାନେ ଟ୍ରାଏ କରିବ। ଯଦି ନ ଆସିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତାହା ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିଦେବି। ଆଚ୍ଛା ଦେଖ, ଏକ୍ସ ନମ୍ବର ବିଟ୍ ମୁଁ କରୁଛି। X plus 5 into x minus 5 is equal to 39 ଅଛି। ତାହେଲେ ଇଏ କେଉଁ ଫର୍ମରେ ଅଛି ନା a plus b into a minus b ଅଛି। ତାହେଲେ ତା ସୂତ୍ର କ'ଣ? A square minus b square। ତାହେଲେ ଏ ଏଠାରେ କିଏ ନା ଏକ୍ସ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ବି ଏଠାରେ କିଏ? 5, ତାହେଲେ 5ର ସ୍କୋୟାର is equal to କେତେ? 39। ତାହେଲେ ଏକ୍ସର ସ୍କୋୟାର ଯେ କେତେ? X square minus 25 is equal to କେତେ ନା 39। ଆଚ୍ଛା ଦେଖ, ଏକ୍ସ ସ୍କୋୟାର ମାଇନସ୍ 25, ଇଏ ପ୍ଲସ୍ 39 ଅଛି, ଏପଟୁ ଆସିଲେ ମାଇନସ୍ 39 ହେଇଯିବ, is equal to କେତେ ନା 0। ଆଚ୍ଛା, this implies x square minus 64 ହେଇଯିବ, is equal to କେତେ? 0। ତାହେଲେ ଦ୍ୱିଘାତ ସମୀକରଣରେ ଆମେ ନେଇ ଆସିଲେ। ତାହେଲେ ଏଥର ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଆଚ୍ଛା ଦେଖ, x is equal to minus b plus minus b square minus 4ac ର root over divide by 2a। ଆଚ୍ଛା, ଏଠାରେ ଦେଖିଲ a ଯେ କେତେ ନା 1, b ଯେ କେତେ? B ହେଉଛି 0, b ଏଠାରେ ଅଛି କି ନାହିଁ। ଆଚ୍ଛା, c ଯେ କେତେ ନା ମାଇନସ୍ 64। ଆଚ୍ଛା, ପକେଇଦେବା ମାଇନସ୍ ବି। ଆଚ୍ଛା, କେତେ ପକେଇବା ନା 0 ପକେଇବା। ତାହେଲେ ଏଠାରେ ବି ର ମୂଲ୍ୟ 0 ଅଛି, ତାହେଲେ 0 ପକେଇଦେବା। ପ୍ଲସ୍ ମାଇନସ୍ ବି ଜାଗାରେ କେତେ ପକେଇବି ନା 0, ମାଇନସ୍ 0 ସ୍କୋୟାର ଯେ କେତେ ସେ 0, ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ପକେଇଦେବି? ଏ ସ୍ଥାନରେ କେତେ ପକେଇବି ନା 1, 1 ପକେଇଲି। ଆଚ୍ଛା, ସି ସ୍ଥାନରେ କେତେ ପକେଇବି ନା ମାଇନସ୍ 64 divide by 2 into a ସ୍ଥାନରେ କେତେ ପକେଇବି ନା 1, 2 ଇଣ୍ଟୁ 1। ଆଚ୍ଛା ଦେଖ, 0 plus minus 0 minus 4 into minus 4 into 1 into minus 64 root over। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଆଚ୍ଛା, ପ୍ଲସ୍ 64 ଇଣ୍ଟୁ 4 କେତେ ହେବ? 256 ର root over, plus or minus ଥିଲା ଲେଖିଲି, ଡିଭାଇଡ୍ ବାଇ କେତେ ନା 2 ଥିଲା। ଆଚ୍ଛା ଦେଖ, ପ୍ଲସ୍ ଅର୍ ମାଇନସ୍ 256 ର ରୁଟ୍ ଓଭର ଯେ କେତେ ନା 16 ହେବ। ଆଚ୍ଛା, 16 ଡିଭାଇଡ୍ ବାଇ 2। ଆଚ୍ଛା, x ର ମୂଲ୍ୟ ଆମେ ପାଇବା ଗୋଟେ କ'ଣ? ପ୍ଲସ୍ 16 ଡିଭାଇଡ୍ ବାଇ 2 ବା x ର ମୂଲ୍ୟ ଗୋଟେ ପାଇବା minus 16 divide by 2। Plus 16 divide by 2 ଯେ କେତେ? ପ୍ଲସ୍ 8। ଆଚ୍ଛା, ମାଇନସ୍ 16 ଡିଭାଇଡ୍ ବାଇ 2 ଯେ କେତେ? ମାଇନସ୍ 8। ତାହେଲେ ଆମେ କ'ଣ ପାଇଗଲେ ନା ମୂଳ ଦୁଇଟି ପାଇଗଲେ, ଗୋଟେ ପ୍ଲସ୍ 8 ଆଉ ଗୋଟେ ମାଇନସ୍ 8, ବା ଆଲଫା ହେଉଛି ପ୍ଲସ୍ 8 ଆଉ ବିଟା ହେଉଛି ମାଇନସ୍ 8।